ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ବଢ଼ିଆ ହେବାକୁ ଯାଉଛି, ତ ଆପଣମାନେ ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଆମ ଦେଶୀ ପିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଭଲ ହାଇ ଫ୍ଲାୟାର ମାଦି, ବଢ଼ିଆ ଉଡ଼ାଣ ଆର। ତ ଦେଖନ୍ତୁ, ବର୍ତ୍ତମାନ ସିଏ ତାର ଟିକେ ବର୍ତ୍ତମାନ ଗ୍ରୀନ୍ ବିଟ୍ ହେଉଛି ବା ଯେଉଁ କହନ୍ତି ଗ୍ରୀନ୍ ଝାଡ଼ା, ସେଥିପାଇଁ ତାର ମେଡ଼ିସିନ କଣ୍ଟିନ୍ୟୁ ହେଉଛି। ତଥାପି ସେଦିନ ସେ ଉଡ଼ି ଯାଇଥିଲା ମୋ ପାରାଙ୍କ ସାଙ୍ଗରେ, ତ ବାଜ ସେମାନଙ୍କ ଉପରକୁ ଆଟାକ୍ କରିଥିଲା, ତା ବ୍ୟାକ୍ ସାଇଡ଼୍କୁ ଆଟାକ୍ କରିଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ଏ ପାରା ମୋର ସେଦିନ ଏତେ ଡରି ଯାଇଥିଲା ଯେ ରାତିରେ ସାଙ୍ଗମାନେ ଆଉ ଫେରିଲାନି, କୁଆଡ଼େ ରହିଗଲା ଏବଂ ତା ପରଦିନ ସକାଳୁ ଆସିଲା। ତ ମୁଁ ଯେତେବେଳେ ଦେଖିଲି, ଚେକ୍ କଲି ପାରାର କିଛି କୁଆଡ଼ୁ ହେଇଛି ନା ନାହିଁ, ତ ଦେଖିଲା ପରେ ସାଙ୍ଗମାନେ ମୁଁ ଦେଖିଲି ତା ବ୍ୟାକ୍ ସାଇଡ଼୍ରେ ତା ପଞ୍ଝା ବାଜିଛି, ଯାହାଫଳରେ କି ସେ କଟିଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଏଇଟା ମୋର ଭଲ ହାଇ ଫ୍ଲାୟାର ମାଦି। ବର୍ତ୍ତମାନ ତ ସିଜିନ୍ ଚେଞ୍ଜ ହେଉଛି, ସେଥିପାଇଁ ପାରାମାନଙ୍କର ପ୍ରାୟ ଦେହ ସବୁ ଅସୁବିଧା ରହୁଛି। ବର୍ତ୍ତମାନ ଝାଡ଼ା ପ୍ରୋବ୍ଲେମ୍ ଅଛି। ମୋର ବି ଲଫ୍ଟରେ ପାଖାପାଖି 2ଟା ପାରାଙ୍କୁ ଗ୍ରୀନ୍ ଝାଡ଼ାର ପ୍ରୋବ୍ଲେମ୍ ଚାଲିଛି, କିନ୍ତୁ ମୁଁ ଟ୍ରିଟମେଣ୍ଟ ଚାଲିଛି ସାଙ୍ଗମାନେ। ଇଏ ବର୍ତ୍ତମାନ ୟାର ବି ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ସେଦିନ ମୋ ପାରା 2ଟା ହଡ଼କରେ ଉଡ଼ିଗଲେ ଏବଂ ଇଏ ବି ତା ସହିତ ଉଡ଼ି ଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ବ୍ୟାକ୍ ସାଇଡ଼୍ରେ ତାର ପଛପଟେ ତାର ପଞ୍ଜା ବାଜିଥିଲା, ତ ବ୍ଲିଡ଼ିଂ ବି ହେଇଥିଲା। ତ ସାଙ୍ଗମାନେ ଦେଖନ୍ତୁ ଆପଣମାନେ, ତ ଏଇଭଳି ଭାବରେ ବାଜ ମୋର ଯେଉଁ ପଠାଟା ତାକୁ ବି ତଳେ ନେଇଗଲା, ସେକୁ ବି ମୁଁ ରାଉଣ୍ଡ ମାରିଛି, ବାଜ ହଠାତ୍ ତାକୁ କଲା। ଯେଉଁ କାରଣ ସେମାନେ ଲଟଣୀ ବ୍ରିଡ଼ର ବାଜ କରୁଛନ୍ତି, ବାଜ ଖାସ କରିକି ସେ ବ୍ରିଡ଼କୁ ବେଶୀ ହିଁ ଟାର୍ଗେଟ୍ କରୁଛନ୍ତି, କାରଣ ସେମାନେ ଯେତେବେଳେ ପଲଟି ମାରିଲା ବେଳେ ସ୍ଲୋ ହୋଇଯାଉଛନ୍ତି ଆକାଶରେ, ତ ବାଜ ସେଇ ସମୟରେ ହିଁ ତାଙ୍କୁ ଆଟାକ୍ କରୁଛି। ତ ଆପଣମାନେ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏହାର ମୁଁ ଟ୍ରିଟମେଣ୍ଟ ତ କରୁଛି, ହୋପ୍ ଇଏ ଭଲ ହେଇଯିବ, ବହୁତ ଶୀଘ୍ର ରିକଭରି ହେଇଯିବ। ଆପଣମାନେ ଦେଖନ୍ତୁ, ହଳଦୀ ବର୍ତ୍ତମାନ ମୁଁ ଆଣିଛି। ହଳଦୀକୁ ଟିକେ ପାଣି ଦେଇ ତାକୁ ଲଗେଇବା, ଯେଉଁଟାକି କ୍ଷତ ଜାଗାରେ ଲଗେଇଲେ ତାହା ଜଲ୍ଦି ଶୁଖିବ। ଆଉ ଆପଣମାନେ ବି ଜାଣିଥିବେ, ହଳଦୀଟା ବଢ଼ିଆ ଆୟୁର୍ବେଦିକ ଜିନିଷଟା। ତ ସେଥିପାଇଁ ଦେଖନ୍ତୁ, ହଳଦୀ ଗୋଳେଇକି ମୁଁ ବର୍ତ୍ତମାନ ତା ଦେହରେ ଲଗାଉଛି, ଲେପ ଦେଉଛି। ତ ସାଙ୍ଗମାନେ, ବାସ୍ ଏଇ ଆଜିର ଭିଡ଼ିଓରେ ଏଇ ଗୋଟେ ଅପଡ଼େଟ୍ ଥିଲା ଆପଣମାନଙ୍କୁ ଜଣାଇବାରେ। ସେଦିନ ତ ମୋର ଗୋଟେ ଭଲ ପଠା, ଏଇ ମାଦିର ଗୋଟେ ଭଲ ପଠା ଛୁଆଟାକୁ ପାରା ନେଇଗଲା। ସାଙ୍ଗମାନେ, ପାରା ରଖିବାର କିଛି ନାହିଁ, କିନ୍ତୁ ଏଇ ଯେଉଁ ଗୋଟେ ଗୋଟେ ଘଟଣା ଘଟୁଛି, ବହୁତ ହି ଖରାପ ଲାଗୁଛି ବା ମନ ଦୁଃଖ ହେଉଛି। ବାଜକୁ ବି ଆମେ କ'ଣ କରିପାରିବା ସାଙ୍ଗମାନେ? ସେ ତ ଆକାଶରେ ଉଡ଼ିବା ଜନ୍ତୁ, ଆମ ପାରାକୁ ଆଟାକ୍ କରିଲେ ଆମେ କିଛି ବି କରିପାରିବାନି। ତ ତାଠୁ ବେଟର୍ ହେବ ଆପଣମାନେ ଦେଖି ଚାହିଁକି ପାରା ଛାଡ଼ନ୍ତୁ, ଉଡ଼ାନ୍ତୁ ଏବଂ ପ୍ରାୟତଃ ମାର୍ଚ୍ଚ ବେଳକୁ ପାରା ଉଡ଼ାନ୍ତୁ, ତା ପୂର୍ବରୁ ଉଡ଼ାନ୍ତୁ ନାହିଁ। ମୁଁ ବି ଉଡ଼େଇ ନଥିଲି, ଜଷ୍ଟ ମୋ ପାରା ଏମିତି ବି ଉଡ଼ି ଯାଇଥିଲେ। କାରଣ ପାରା ପାଖାପାଖି ସାଙ୍ଗମାନେ 4ରୁ 5 ମାସ ହେଲାଣି ବନ୍ଦ ହେଇକି ଅଛନ୍ତି, ସେମାନଙ୍କୁ ଉଡ଼ା ଯାଉନି। ସେମାନଙ୍କ ପକ୍ଷୀ ସବୁ କଟା ଯାଇଥିଲା। ମୁଁ ଏବେ ପକ୍ଷୀ ସବୁ ଦେଇ ଦେଇଛି, ତେଣୁ ପାରାମାନେ ଉଡ଼ିବା ପାଇଁ ବହୁତ ଇଏ ହେଉଛନ୍ତି। ତ ସାଙ୍ଗମାନେ, ଏଇଭଳି ଅବସ୍ଥା। ତ ଆପଣମାନେ ଆଜିର ଭିଡ଼ିଓରେ ବାସ୍ ସେତିକି ଅପଡ଼େଟ୍ ଥିଲା। ଯେଉଁ ଭାଇମାନେ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମୋ ମାଦିଟା ଏଇପଟେ ଦାନା ଖୋଜୁଛି। ତ ବର୍ତ୍ତମାନ ସେ ଭଲ ଅଛି ଏବଂ ତା'ର ଗ୍ରୀନ୍ ବିଟ୍ ବି କିଛି ପରିମାଣରେ କମିଛି, ଯାହାକି ମେଡ଼ିସିନ ଦିଆ ଚାଲିଛି। ତ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ଭାଇମାନେ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ, ଜୟ ଜଗନ୍ନାଥ।